ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ପୁଣି ଭିଜିବ ସାରା ଓଡ଼ିଶା। ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ଏଥିପାଇଁ ସାତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରି, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର, ଏହି ଜିଲ୍ଲାଗୁଡ଼ିକର ଗୋଟିଏ ବା ଦୁଇଟି ସ୍ଥାନରେ ମଧ୍ୟାହ୍ନ ଅଥବା ସନ୍ଧ୍ୟା ସମୟରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ଏଥିସହ ଝଟକା ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ମଧ୍ୟ ବହିପାରେ। ସେହିପରି ମଧ୍ୟମ ଧରଣର ବର୍ଷା ନେଇ 24ଟି ଜିଲ୍ଲାରେ ସତର୍କତା ଜାରି କରିଅଛି ପାଣିପାଗ ବିଭାଗ। ଏହିଭଳି ସ୍ଥିତି ଆସନ୍ତା ଜୁନ୍ 2 ତାରିଖ ଯାଏଁ ହେବ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ରାଜ୍ୟରେ ଏବେ ମନସୁନ ବ୍ରେକ୍ ସ୍ଥିତି ଜାରି ରହିଅଛି। ବାୟୁମଣ୍ଡଳରେ ଯଥେଷ୍ଟ ଜଳୀୟ ବାଷ୍ପ ଥିବା ହେତୁ ଗରମ ଗୁଳୁଗୁଳି ସହ ବର୍ଷା ସ୍ଥିତି ମଧ୍ୟ ଉପୁଜିପାରେ। ପରବର୍ତ୍ତୀ ଖବରଟି ହେଲା, ପିଏଫ୍, ୟୁପିଆଇ ଠାରୁ କ୍ରେଡିଟ୍ କାର୍ଡ ପର୍ଯ୍ୟନ୍ତ ଜୁନ୍ 1ରୁ ବଦଳିବାକୁ ଯାଉଅଛି ଏହି ସବୁ ନିୟମ। ତେବେ ପ୍ରତି ମାସ ଭଳି ଜୁନ୍ ମାସରେ ମଧ୍ୟ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କର ପକେଟ ଏବଂ ଆର୍ଥିକ କାରବାରକୁ ପ୍ରଭାବିତ ମଧ୍ୟ କରିପାରେ। ଜୁନ୍ 1 ତାରିଖ ଅର୍ଥାତ୍ ଆଜିଠାରୁ ୟୁପିଆଇ ଏବଂ ପିଏଫ୍ ଠାରୁ ଆରମ୍ଭ କରି ଏଲପିଜି ସିଲିଣ୍ଡର ମୂଲ୍ୟ ପର୍ଯ୍ୟନ୍ତ ଅନେକ ନିୟମ ପରିବର୍ତ୍ତନ ମଧ୍ୟ ହୋଇପାରେ। ତେବେ ସରକାରୀ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନର ଏକ ନୂତନ ଏବଂ ଆଡଭାନ୍ସ ଭର୍ଜନ EPFO 3.0 launch କରିବାକୁ ପ୍ରସ୍ତୁତ। ଏହା ଜୁନ୍ ମାସରେ ଆରମ୍ଭ କରାଯାଇପାରିବ। ଏହା ପ୍ରଚଳନ ପରେ ପିଏଫ୍ ଦାବି କରିବା ଅତ୍ୟନ୍ତ ସହଜ ମଧ୍ୟ ହୋଇଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଅଛି, ଭବିଷ୍ୟତରେ ଆପଣ ଆପଣଙ୍କର ପିଏଫ୍ ଆକାଉଣ୍ଟରୁ ଏଟିଏମ୍ ଏବଂ ୟୁପିଆଇ ମାଧ୍ୟମରେ ମଧ୍ୟ ଟଙ୍କା ଉଠାଇ ପାରିବେ। ଦେଶର 9 କୋଟିରୁ ଅଧିକ ପିଏଫ୍ ଆକାଉଣ୍ଟଧାରୀ ଏହି ପରିବର୍ତ୍ତନରୁ ସିଧାସଳଖ ଲାଭ ପାଇପାରିବେ। ପରବର୍ତ୍ତୀ ଖବରଟି ହେଲା, ପେନ୍ସନ ନିୟମରେ ହେଲା ବଡ଼ ସଂଶୋଧନ, ବଢ଼ିଲା ଗ୍ରାଚୁଇଟି ପରିମାଣ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ଚାକିରିଆଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଓଡ଼ିଶା ସିଭିଲ ସର୍ଭିସ ପେନ୍ସନ ନିୟମ 1992ରେ କେତେକ ସଂଶୋଧନ ଅଣାଯାଇଅଛି। ଦିବ୍ୟାଙ୍ଗ ଓ ସ୍ୱାମୀ ପରିତ୍ୟକ୍ତ ଏବଂ ଝିଅମାନଙ୍କର ଭବିଷ୍ୟତକୁ ନିଶ୍ଚିତ କରାଯାଇଅଛି। ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ 20ଟି ଦିଗରେ ନିୟମରେ ସଂଶୋଧନ କରାଯିବା ସହିତ ସରକାରୀ ଚାକିରିଆଙ୍କ ପରିବାରକୁ ଏକ ପ୍ରକାର ସୁରକ୍ଷା ବଳୟ ଭିତରକୁ ନିଆଯାଉଅଛି। ଗୁରୁବାର ଏ ସଂକ୍ରାନ୍ତରେ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଅଛି। ବିଜ୍ଞପ୍ତି ଅନୁଯାୟୀ, ଏଣିକି ଓଡ଼ିଶା ସରକାରଙ୍କର ଚାକିରିଆମାନେ ଯଦି ଇସ୍ତଫା ଦିଅନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଇସ୍ତଫା ପତ୍ରକୁ 90 ଦିନ ମଧ୍ୟରେ ଫେରାଇ ନ ନେବାକୁ ଚାହିଁବେ, ତେବେ ସରକାର ତାଙ୍କୁ ଗ୍ରହଣ କରିବେ। ମାତ୍ର ପୂର୍ବରୁ ସରକାରୀ ଚାକିରିଆ ଯଦି ଚାକିରିରୁ ଇସ୍ତଫା ଦେଉଥିଲେ, ତାଙ୍କ ପାଇଁ ଏ ସଂକ୍ରାନ୍ତରେ କୌଣସି ସ୍ୱତନ୍ତ୍ର ମାର୍ଗଦର୍ଶିକା ନଥିଲା। ପରବର୍ତ୍ତୀ ଖବରଟି ହେଲା, ଏଣିକି ଚାଷୀମାନଙ୍କୁ ମିଳିବ ଅନନ୍ୟ ପରିଚୟ ପତ୍ର। ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା ସମେତ ସାତଟି ଯୋଜନାର ନେବେ ଲାଭ। ତେବେ ଏଣିକି ଚାଷୀମାନଙ୍କୁ ମିଳିବ ଅନନ୍ୟ ଚାଷୀ ପରିଚୟ ପତ୍ର ବା ୟୁନିକ୍ ଫାର୍ମର ଆଇଡି। ଏହି ପରିଚୟ ପତ୍ରରେ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ସହ ରହିବ ଚାଷୀର ଜମିର ମାଲିକାନା ସମେତ ବିସ୍ତୃତ ବିବରଣୀ। ଏହି ପରିଚୟ ପତ୍ର ଥିବା ଚାଷୀଙ୍କୁ ସହଜରେ ପିଏମ୍ କିଷାନ ସହାୟତା ମିଳିପାରିବ। ହେଲେ ସେଥିପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ ଅଟେ। ସେହିପରି ଆଗାମୀ ଦିନରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରି ସର୍ବନିମ୍ନ ସହାୟତା ରାଶି ପାଇବାକୁ ଏହି ପରିଚୟ ପତ୍ର ଦ୍ୱାରା ମିଳିବା ଯୋଗ୍ୟ ହୋଇପାରିବ। ପରିଚୟ ପତ୍ର ନଥିଲେ ମଣ୍ଡିରେ ଧାନ ବିକ୍ରି କରିବାକୁ ଚାଷୀ ଅସୁବିଧାରେ ପଡ଼ିବେ। କିଷାନ କ୍ରେଡିଟ୍ କାର୍ଡ ଋଣ ମିଳିବାକୁ ସହଜ ହେବ। ଏହା ସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମେତ ସାତଟି ଯୋଜନାର ଚାଷୀମାନେ ଲାଭ ନେଇପାରିବେ। ପରବର୍ତ୍ତୀ ଖବରଟି ହେଲା, ଏଥର ରଥଯାତ୍ରାରେ ପୁରୀକୁ ଗଡ଼ିବ 1000 ବସ୍। ଧାର୍ଯ୍ୟ ଭଡ଼ାଠାରୁ ଅଧିକ ନେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ପାଖେଇ ଆସୁଅଛି ରଥଯାତ୍ରା। ଏଥର ଦୂର ହେବ ଯାତ୍ରୀଙ୍କର ଅସୁବିଧା। କାରଣ ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍। ରେଗୁଲାର ବସ୍ ସହ ସ୍ୱତନ୍ତ୍ର ପରମିଟ୍ ବି ଦିଆଯିବ। ପୁରୀକୁ ସାରା ରାଜ୍ୟରୁ ଗଡ଼ିବ ବସ୍। ତାଳବଣିଆ ସହ ମାଳତୀ ପାଟପୁରରେ ହେବ ପାର୍କିଂର ବ୍ୟବସ୍ଥା। ସେପଟେ ମାଳତୀ ପାଟପୁରରୁ ବଡ଼ ଦାଣ୍ଡ ଯାଏଁ ଚାଲିବ 100ଟି ବ୍ୟାଟେରୀ ଚାଳିତ ଗାଡ଼ି। ଏହା ସହ ଧାର୍ଯ୍ୟ ଭଡ଼ାଠାରୁ ଅଧିକ ଭଡ଼ା ନେଇପାରିବେ ନାହିଁ ଗାଡ଼ି ମାଲିକ। ଏସ୍ଟିଏ କମିଶନର ଅମିତାଭ ଠାକୁରଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଅଛି। ବୈଠକରେ ବିଶେଷ କରି ରଥଯାତ୍ରାରେ କିପରି ସୁରୁଖୁରୁରେ ଭକ୍ତମାନେ ପୁରୀ ଯାଇପାରିବେ, ସେ ନେଇ ଆଲୋଚନା କରାଯାଇଥିଲା। ଏହା ସହ ତାଳବଣିଆ ବସଷ୍ଟାଣ୍ଡରେ ଯାତ୍ରୀମାନଙ୍କୁ ଦିଆଯିବ 10 ଟଙ୍କାରେ ଶୁଦ୍ଧ ନିରାମିଷ ଖାଦ୍ୟ। ସୁରକ୍ଷିତ ଯାତ୍ରୀ ପରିବହନ ପାଇଁ 30 ଜଣ ଏସ୍ଟିଏ ଅଧିକାରୀ ଦାୟିତ୍ୱରେ ମଧ୍ୟ ରହିବେ। ପରବର୍ତ୍ତୀ ଖବରଟି ହେଲା, 10 ବର୍ଷ ବଢ଼ିଲା ସରକାରୀ ଚାକିରିଆମାନଙ୍କ ପାଇଁ ବୟସ ସୀମା। ତେବେ ଚାକିରି ବୟସ ସୀମା 32 ବର୍ଷରୁ 42 ବର୍ଷକୁ ବଢ଼ିବା ନେଇ ରାଜ୍ୟ କ୍ୟାବିନେଟ୍ ମୋହର ମାରିଅଛି, ଯାହାକୁ ନେଇ ସରକାରୀ ଚାକିରିଆ ଆଶାୟୀମାନେ ଖୁସିରେ ଅଛନ୍ତି। ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ଆଶାୟୀ ସରକାରୀ ଚାକିରି ଅପେକ୍ଷାରେ ଅଛନ୍ତି। ବୟସ ସୀମା ବଢ଼ିବା ଖବର ଅଭିଭାବକଙ୍କ ଭିତରେ ଖୁସି ଆଣିଦେଇଅଛି, ଯେହେତୁ ବୟସ ସୀମା 32ରୁ ସିଧା 42 ହୋଇଅଛି। କିନ୍ତୁ ଏବେ ଏହାକୁ ନେଇ ପ୍ରତ୍ୟେକଙ୍କ ମନରେ ପ୍ରଶ୍ନ ମଧ୍ୟ ଆସୁଅଛି ଯେ ସରକାରୀ ଚାକିରିଆ ଆଶାୟୀଙ୍କର ସଂଖ୍ୟା ପୁଣି ବଢ଼ିଯିବ। ବୟସ ବଢ଼ିବା ସହ ଆବେଦନକାରୀଙ୍କର ସଂଖ୍ୟା ମଧ୍ୟ ବଢ଼ିଯିବ। ଓଡ଼ିଶାରେ ଚାକିରି ସୀମିତ ରହିଅଛି। 4,96,000 ପଦବୀ ମଧ୍ୟରୁ ଅଧିକାଂଶ ଚାକିରି ଆଉଟସୋର୍ସିଂ ଦ୍ୱାରା ପୂରଣ ହେଉଅଛି। ଆଉ କିଛି ଚାକିରି କନସଲଟାନ୍ସି ମାଧ୍ୟମରେ ମିଳୁଅଛି। ସରକାର ଅବସର ପରେ ପୁଣି ନିଯୁକ୍ତି ଦେଉଅଛନ୍ତି। ବିଧାନସଭାର ତଥ୍ୟ ଅନୁସାରେ ରାଜ୍ୟରେ 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଶ୍ରମ ନିୟୋଜନ କାର୍ଯ୍ୟାଳୟରେ ପଞ୍ଜୀକରଣ କରି ଚାକିରି ଅପେକ୍ଷାରେ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଚିନ୍ତାରେ ଅଛନ୍ତି ଶିକ୍ଷାର୍ଥୀ, ଏ ବର୍ଷ ସିଟି ନାମଲେଖା ହେବ କି ନାହିଁ? ତେବେ 2021 ଓ 22 ଶିକ୍ଷା ବର୍ଷରେ ରାଜ୍ୟ ସରକାର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ ତଥା ସିଟି ପାଠ୍ୟକ୍ରମ ବନ୍ଦ କରିଦେଇଥିଲେ। ତେବେ ଛାତ୍ରଛାତ୍ରୀଙ୍କର ଦାବି ଓ ଅଭିଯୋଗ ପରେ 2023-25 ଶିକ୍ଷାବର୍ଷ ପାଇଁ ନାମଲେଖା ହେଲା। ଏହାପରେ ଗତବର୍ଷ ଅର୍ଥାତ୍ 2024-26 ଶିକ୍ଷାବର୍ଷ ପାଇଁ ନାମଲେଖା ହେବ ନ ହେବ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଶେଷରେ ଜୁନ୍ ମାସରେ ନାମଲେଖା ପ୍ରକ୍ରିୟା ଆରମ୍ଭ ମଧ୍ୟ ହେଲା। ଚଳିତ ବର୍ଷ ଉଚ୍ଚଶିକ୍ଷା ବିଭାଗ ମାର୍ଚ୍ଚ 24 ତାରିଖରୁ ବିଏଡ୍, ଏମ୍ଏଡ୍ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ କରିଅଛି। ଏପରିକି ଏହାର ପ୍ରବେଶିକା ପରୀକ୍ଷା ଆଉ 2 ଦିନ ପରେ ହେବ। କିନ୍ତୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସିଟି ନାମଲେଖା ନେଇ ସ୍ପଷ୍ଟତା ଆଣିନାହିଁ। ଚଳିତ ବର୍ଷ ନାମଲେଖା ହେବ ନା ନାହିଁ, ତାକୁ ନେଇ ଚିନ୍ତାରେ ଅଛନ୍ତି ଶିକ୍ଷାର୍ଥୀ। ପରବର୍ତ୍ତୀ ଖବରଟି ହେଲା, ଦେଶରେ ପୁଣି ଡରାଉଅଛି କରୋନା। ତେବେ ଦେଶରେ କରୋନାର ଆତଙ୍କ ଦେଖାଦେଉଅଛି। ଦ୍ରୁତ ଗତିରେ ବଢ଼ୁଅଛି ସଂକ୍ରମଣ ମାମଲା। ଗତ ସପ୍ତାହ ହେବ ଦେଶରେ 2000ରୁ ଅଧିକ ଆକ୍ଟିଭ କେସ୍ ରହିଅଛି। ଏହାରି ଭିତରେ ଦିଲ୍ଲୀରେ ପ୍ରଥମ କରୋନା ଜନିତ ମୃତ୍ୟୁ ମାମଲା ସାମ୍ନାକୁ ଆସିଅଛି। ପ୍ରଥମ ମୁଣ୍ଡ ନେଇଅଛି କରୋନାର ନୂଆ ଭାରିଏଣ୍ଟ। ଜଣେ 60 ବର୍ଷୀୟ ମହିଳାଙ୍କର କରୋନାରେ ମୃତ୍ୟୁ ହୋଇଅଛି। ଦିଲ୍ଲୀ, ନୋଏଡା ଓ ଗାଜିଆବାଦରେ ବି କରୋନା ଦ୍ରୁତ ଗତିରେ ମାଡୁଅଛି। ଦିଲ୍ଲୀରେ ଗୋଟିଏ ଦିନରେ 56ଟି ନୂଆ ମାମଲା ଚିହ୍ନଟ ମଧ୍ୟ ହୋଇଅଛି। ବର୍ତ୍ତମାନ ଦିଲ୍ଲୀରେ ସକ୍ରିୟ ମାମଲା 200 ରହିଅଛି। ଦେଶରେ କରୋନା ଜନିତ ମୃତ୍ୟୁ 7ରେ ପହଞ୍ଚିଅଛି। ମୃତକଙ୍କ ମଧ୍ୟରେ ମହାରାଷ୍ଟ୍ରରୁ 2 ଜଣ ରହିଥିବା ବେଳେ ଦିଲ୍ଲୀ, ଗୁଜୁରାଟ, ପଞ୍ଜାବ, କର୍ଣ୍ଣାଟକ ଏବଂ ତାମିଲନାଡୁରେ ଜଣେ ଲେଖାଏଁ ଆଖି ବୁଜି ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ହ୍ରାସ ପାଇବ ଖାଦ୍ୟ ସାମଗ୍ରୀର ମୂଲ୍ୟ। ଖାଇବା ତେଲ ଉପରେ ଆମଦାନୀ କର ହ୍ରାସ କଲେ ସରକାର। ତେବେ ସରକାର ଘୋଷଣା କରିଅଛନ୍ତି ଯେ ବିଶ୍ୱର ସବୁଠାରୁ ବଡ଼ ଉଦ୍ଭିଜ ତେଲ ଆମଦାନୀକାରୀ ଦେଶ ଭାବେ ଭାରତ ଅଶୋଧିତ ଖାଦ୍ୟ ତେଲ ଉପରେ ମୌଳିକ ଆମଦାନୀ କରକୁ ଅଧା କରି 10%କୁ ହ୍ରାସ କରିଅଛି, ଯାହା ଖାଦ୍ୟ ମୂଲ୍ୟ ହ୍ରାସ କରିବା ଏବଂ ସ୍ଥାନୀୟ ଶୋଧନ ଶିଳ୍ପକୁ ସହାୟତା କରିବା ଲକ୍ଷ୍ୟରେ କରାଯାଇଅଛି। ଏହି କଷ୍ଟମ ଡ୍ୟୁଟି ଅଶୋଧିତ ପାମ୍ ତେଲ, ଅଶୋଧିତ ସୋୟାବିନ୍ ତେଲ ଏବଂ ଅଶୋଧିତ ସୂର୍ଯ୍ୟମୁଖୀ ତେଲ ଉପରେ ପ୍ରଯୁଜ୍ୟ ଅଟେ। ଏହି ତିନୋଟି ତେଲ ଉପରେ ମୋଟ ଆମଦାନୀ କରକୁ ପୂର୍ବରୁ 27.5%ରୁ 16.5%କୁ ହ୍ରାସ କରିବ, କାରଣ ଏହା ଭାରତର କୃଷି ଭିତ୍ତିଭୂମି ଏବଂ ବିକାଶ ସେସ୍ ଏବଂ ସାମାଜିକ କଲ୍ୟାଣ ସରଚର୍ଚ୍ଚା ଅଧୀନରେ ମଧ୍ୟ ରହିଅଛି। ତେବେ ସରକାର ଶୋଧିତ ପାମ୍ ତେଲ, ଶୋଧିତ ସୋୟାବିନ୍ ତେଲ କିମ୍ବା ଶୋଧିତ ସୂର୍ଯ୍ୟମୁଖୀ ତେଲ ଉପରେ ଆମଦାନୀ କରକୁ ପରିବର୍ତ୍ତନ କରିନାହାନ୍ତି, ଯାହା ବର୍ତ୍ତମାନ 35.75% ଆମଦାନୀ କର ଆକର୍ଷଣ କରୁଅଛି। ପରବର୍ତ୍ତୀ ଖବରଟି ହେଲା, ନୂଆ ନିୟମ ହେଲା ଜାରି। 3 ପରିବର୍ତ୍ତେ 4 ଜୁନରେ ଖେଳାଯିବ ଆଇପିଏଲ୍ 2025ର ଫାଇନାଲ। ତେବେ କ୍ୱାଲିଫାୟର 1ରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଫାଇନାଲରେ ନିଜର ସ୍ଥାନ ନିଶ୍ଚିତ କରିଅଛି। ଏବେ ଅପେକ୍ଷା ଦ୍ୱିତୀୟ ଫାଇନାଲିଷ୍ଟ ଦଳ ପାଇଁ, ଯାହାର ନିଷ୍ପତ୍ତି ଜୁନ୍ 1ରେ ହେବାକୁ ଯାଉଅଛି। କାରଣ ଏହି ଦିନ ଦ୍ୱିତୀୟ କ୍ୱାଲିଫାୟର 2 ମ୍ୟାଚ୍ ପଞ୍ଜାବ କିଙ୍ଗସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବାକୁ ଯାଉଅଛି। ତେବେ ମୂଳ କାର୍ଯ୍ୟସୂଚୀ ଅନୁଯାୟୀ ଆଇପିଏଲ୍ 2025ର ଫାଇନାଲ ଜୁନ୍ 3ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ଅଛି। ଯଦି ବର୍ଷା କିମ୍ବା କୌଣସି କାରଣରୁ ମ୍ୟାଚ୍ ବାତିଲ ଘୋଷଣା କରାଯାଏ, ତେବେ ଫାଇନାଲ ମ୍ୟାଚ୍ ଜୁନ୍ 4ରେ ଅନୁଷ୍ଠିତ ହେବ। କାରଣ ନିୟମ ଅନୁଯାୟୀ ଜୁନ୍ 4 ତାରିଖକୁ ଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ଭାବରେ ରଖା ମଧ୍ୟ ଯାଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।